ରଜ ଭଳିଆ ଟିକେ ଲାଗିଲା। ପୁରା ବର୍ଷା ମାନେ ପବନ, ବାତ୍ୟା ଭଳିଆ ପବନ ହେଉଛି। ହଁ, ଆ ଗୋଟେ ଗୀତ କରିଦେବା। ବନସ୍ତ ଡାକୁଛି ରଜ, ବରଷ ଗୀତଟା ଆସିଛି ରଜ ଆ। ଆମର ସକାଳୁ ସକାଳୁ ଦହିବରା ହେଇଛି, ଦହିବରା, ଏଇଟା ମଟର ଆଳୁ। ପିଟି ଦେବି, ପିଟି ଦେବି, ପିଟି ଦେବି। ଏଠିକା ପୁଣି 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 ଘୁଞ୍ଚି ଯାଉଛି କ'ଣ ଦେଖିବୁ? ଏଠିକା ଏଠିକା ବସିଗଲା। ଆଉ ଯିବି।
ନମସ୍କାର ଆପଣମାନଙ୍କୁ, ହ୍ୟାପି ହ୍ୟାପି ରଜ ସଂକ୍ରାନ୍ତି। ଆଉ ଆମ ଡ୍ରେସ୍ କେମିତି ଲାଗିଲା? ଭଲ ଲାଗିଲା?
ଏଇଟା କାଲି ପିନ୍ଧିବୁ, ଏଇଟା କାଲି ପିନ୍ଧିବୁ, ହେଲା। ଏଇଟା କଟନ୍ ଅଛି, ତୋର କିଛି ପ୍ରୋବ୍ଲେମ୍ ହେବନି ପିନ୍ଧିବାରେ। ତୁ ସିନା ହେଭି ଶାଢ଼ୀ ପିନ୍ଧି ପାରୁନୁ। ଏଇଟା 8:30 ବେଳେ ମୁଁ ଯାଉଛି ମୋ ସାଙ୍ଗ ଘରକୁ। କ'ଣ କହୁଛୁ? ହଁ, ୟାରି ପାଇଁ ଲେଟ୍ ହେଲା। କାଲି ସନ୍ଧ୍ୟାବେଳେ ବାହାରିଲି ଯିବା ପାଇଁ, ଯାଇପାରିଲିନି। ଏଇଟା ସୁନ୍ଦରଟା। ଏସବୁ ପୁଅ ନା ଝିଅ?
ପୁଅ ସବୁ ତମେ
ହଁ, ବିଲେଇ।
ପୁଅ।
ଏ କ'ଣ କେଜାଣି, ଏଇଟା ପୁଅଟା। ଲାଗୁନି ଆଇସ୍କ୍ରିମ୍ ଭଳିଆ ଲାଗୁନି, ରାଗିଗଲା। ଏକୁ ସକାଳେ ଶୁଖେଇଥିଲି, ଆସିଛି ପଖାଳ ଖାଇସାରି ୟାକୁ ନେଇକି ଯିବି। ନେଇଗଲେ ଇଏ ପୁଅ ଶୋଇବ, ପଛ ପଛ ଗୋଡ଼େଇଛି ବ୍ଲାଙ୍କେଟ୍ ପାଇଁ। ଦୋଳି ନାହିଁ, ମନ ଭାରି ଦୁଃଖ। ରଜ ଭଳିଆ ଜମା ଲାଗୁନି। ହଁ, କ'ଣ ଦେଖୁନୁ ଟିକେ ଯାଇ, କାଳେ ଲଗେଇ ହବ। ଦେଖ, ଯାହା ହବ ହବ, ଆଉ କ'ଣ ହବ ନାହିଁ। ଆମେ ନ ଖାଇଲେ ବି ଟିକେ ଛୁଆ ଟିକେ ଖେଳିପାରିବେ। ଆମେ ବଡ଼ ବଡ଼ ବସିଗଲେ କାଳେ ଦୋଳି ଛିଡ଼ିଯିବ। ରଜ ଭଳିଆ ତ ଜମା ନାଇଁ। ପଡ଼ିଯିବୁ ତୁ, ନିଜେ ଚାଲିକି ଯିବା କ୍ଷମତା ନାହିଁ, ଏକୁ ଧରିକି ଯିବୁ। ଚାଲ ତୁ। ସବୁବେଳେ ଗୋଟେ ପିଲା କାନ୍ଦୁଛି, ଏଇ କାନ୍ଦିବା ପାଇଁ ତାର ଦେହରେ କିଛି ଲାଗୁନି, ନଳି ଭଳିଆ ଦେଖାଯାଉଛି। ସବୁବେଳେ କେ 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 ହଉଛି। ଚାଲେ, ତୁ ନିଜେ ଚାଲି ପାରୁନୁ, ପଡ଼ିଯାଉଛୁ। ଆସିଲି ସାତ ଥର ଯାଇପାରୁନୁ। ହେ ମାଧ, ଦେଖ, ତୁ ଚପଲ ଫୋପାଡ଼ି ଦେଲା, ଚପଲ ଫୋପାଡ଼ି। ଚାଲ। ନିର୍ଧୁମ ଖରା ହଉଛି, ଝାଳ ବୋହି ଯାଉଛି, ମାନେ ପୁରା ଡ୍ରେସ୍ ଓଦା ଯାହା ପିନ୍ଧିଲା ବେଳକୁ। ଆଉ ଜମା ରଜ ଭଳିଆ ଲାଗୁନି, ଭାରି ବିରକ୍ତି ଲାଗୁଛି, ଭାରି ବିରକ୍ତି ଲାଗୁଛି। ବର୍ଷା ଢାଳନ୍ତା, ନିର୍ଧୁମ ବର୍ଷା ଢାଳନ୍ତା, କରେଣ୍ଟ ପଛେ ନ ରହୁ, ଟିକେ ଥଣ୍ଡା ପକାନ୍ତା, ଟିକେ ରଜ ଭଳିଆ ଲାଗନ୍ତା। ଆସରେ ପୁଅ ଆ, ମୁଁ ଟିକେ ଶୋଇବି ଗଲେ। ସକାଳେ ଏପର୍ଯ୍ୟନ୍ତ ଶୋଇନି। ତ ମୁଁ ଭିଡ଼ିଓରେ କଥା ହେଉଛି, ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍ କହିନି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏଇଟା ସେଇ ଫାର୍ଷ୍ଟ ରଜ ଦିନ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଜାଣିନି ୟା ପରେ କ'ଣ କରିବି, ବ୍ଲଗ୍ କ'ଣ କାହା ସହିତ ଯୋଡ଼ିବି, କ'ଣ କରିବି ମୁଁ ଜାଣିନି, ଫିର୍ ବି କରିଦେଉଛି। ବାବା, ପଡ଼ିଯିବୁ, ପଡ଼ିଯିବୁ। ଆ, ଆସିଲୁ ଆସିଲୁ, ଯିବା। ମୁଁ ଯାଏ ତଳେ, ତାକୁ ଶୋଇ ପକାଏ, ନହେଲେ ସେ ପଛ ପଛ ଗୋଡ଼େଇବ, କିଛି କରିଦେବନି। ଆସ ବାବା। ଠାକୁର ବୋଧେ ବହୁତ ଜଲ୍ଦି ମୋ ଡାକ ଶୁଣିଦେଲେ। ବର୍ଷା ଜୋରେ ଉଠେଇଛି। ମୁଁ ଘର ଭିତରେ ଶୋଇଥିଲି, ଦୌଡ଼ିକି ଆସି ଦେଖିବା ପାଇଁ ବର୍ଷା ହେବ ବୋଲି। ହେବ କି ନାହିଁ ଠିକ୍ ନାହିଁ, ବର୍ଷା କିନ୍ତୁ ଉଠେଇଛି, ବହୁତ ଜୋରେ ଉଠେଇଛି ବର୍ଷା। ଢାଳନ୍ତା କି। ମାଧବ ବସିଛି ଠାକୁରଙ୍କ ପିଣ୍ଡା ଉପରେ। ଗରମରେ କେହି ଘରେ ରହିପାରୁନାହାନ୍ତି, ସେଠି ଯାଇ ବସିଛି। ଆଉ ତୁଷାର ଆସିଛନ୍ତି, ପ୍ରବୀଣଙ୍କର କିଛି କାମ ରହିଲା ତ ସେଥିପାଇଁ ଆସିପାରିଲେନି। ମେଘ ଟିକେ ଢାଳି ଦିଅନ୍ତା କି, ମେଘ ଉଠେଇଯିବା। ମା କହୁଛି ମେଘ ଟିକେ ଢାଳି ଦିଅନ୍ତା କି। ମୁଁ ପଳେଇ ଆସିଲି ଘରକୁ। ପୁରା ଅନ୍ଧାର ଆକାଶ, ପୁରା ଅନ୍ଧାର। ଏହିଁକା ଖରା ଥାଏ ନା। ବଢ଼ିଆ ଥଣ୍ଡା ପବନ ହେଉଛି ଭାଇ। ଝରକା ବାହାରକୁ ଏପଟ ଝରକା ଖୋଲି ଦେଉନୁ, ବଢ଼ିଆ ପବନ ହେବ। କରେଣ୍ଟ ବି ଆମର ପଳେଇଲାଣି, କରେଣ୍ଟ ପଳେଇଲାଣି, ଏସି ବନ୍ଦ, ସବୁ ବନ୍ଦ। ଝରକା ଏପଟ। ଏତେବେଳେ ରଜ ଭଳିଆ ଟିକେ ଲାଗିଲା। ପୁରା ବର୍ଷା ପବନ, ବାତ୍ୟା ଭଳିଆ ପବନ ହେଉଛି। ହଁ, ଆ ଗୋଟେ ଗୀତ କରିଦେବା। ବନସ୍ତ ଡାକୁଛି ରଜ, ବରଷ ଗୀତଟା ଆସିଛି ରଜ। ଆ ବ୍ଲଗିଂ କରୁଛି, ସକାଳୁ ବାହାରି ନଥିଲା ଏପର୍ଯ୍ୟନ୍ତ କହୁଛି। ଏବେ ବ୍ଲଗିଂ କରୁଛି। ଲିପଷ୍ଟିକ୍ ଫିପଷ୍ଟିକ୍ ରାଗିକି ପୋଛିଦେଲି, ଯେଉଁ ଗରମ ହେଉଛି। ହଁ, ଥଣ୍ଡା ଥଣ୍ଡା।
ଛାତ ଉପରକୁ ଆସିଥିଲି, ଯୋଉ ଝିଅଟା ଠିଆ ହେଇଛି ନା, ଇଏ ହେଉଛି ମୋ ସାଙ୍ଗ। ହାଏ କଣ ଟିକେ, ହାତ ହଲା ଟିକେ, ହାତ ହଲା। ଛାତ ଉପରେ ବୁଲିକି କଣ ପବନ ଖାଉଛୁ ଆଉ କଣ କରୁଛୁ? ମୁଁ ଆସିଲା ଦିନଠୁ ନା ତା ପାଖକୁ ଯାଇନି ସେଠିକି, ତ ସେ ବହୁତ ମନ ଦୁଃଖ କରୁଛି। ତ ଆମ ଗାଁର ସେ ଆକ୍ଚୁଆଲି ମୁଁ ମାନେ ଗାଁରେ ତା ସହିତ ହିଁ ବେଶୀ ମିଶେ। ମୁଁ ମୋଠୁ ବଡ଼ ହେବ, ବଟ୍ ଆମେ ଦୁଇ ଜଣ ସାଙ୍ଗ, ବହୁତ କ୍ଲୋଜ୍ ସାଙ୍ଗ। ତ ମୁଁ ଆଜି ଯାଏ ଆସିଲା ଦିନଠୁ 8-10 ଦିନ ହେଲାଣି ଏପର୍ଯ୍ୟନ୍ତ ଯାଇନି। ତ ଆଜି ଯିବି, ଆଜି ଇଭିନିଂରେ ଯିବି ଭାବୁଛି। ଛାତ ଉପରୁ ଆସିଲେ ଦେଖିଦେଲା, କହିଲା ସେ ବୁଲୁଛ ଛାତ ଉପରେ, ଏଠିକି ଆସୁନ। ବୁଲି ବୁଲିକି ଏଠି ଗୀତ କରିଦେଲୁ, ବର୍ଷାରେ ଓଦା ହେଇଗଲୁ। ଓଦା ବର୍ଷା ପକଉଛି ଜୋରେ, ପଳାଉଛି। ଦୁଇ ଚାରିଟା ଖଣ୍ଡେ ସର୍ଟସ୍ କରିଦେଲୁ, ତାପରେ ଯାଉଛି। ହଁ, ଓଦା ହେଇଗଲୁ। ଏ କମିଗଲା, କମିଗଲା ପୁଣି। ହଉ, କହୁଛୁ ଘରକୁ। ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଶା କରିବି କି ଆପଣମାନଙ୍କର ଆଜିର ଦିନଟି ବହୁତ ଭଲରେ କଟୁ, ଭଲରେ ସେଲିବ୍ରେସନ୍ କରନ୍ତୁ। ଆଉ ଆମେମାନେ ସେଲିବ୍ରେସନ୍ କରିପାରୁନୁ, ନାଇଁ ସେଲିବ୍ରେସନ୍ କରିପାରୁନୁ ନୁହଁ, ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ ଆଉ ବହୁତ ଭଲ ଭଲ ଜିନିଷ ଖାଉଛୁ, ବଟ୍ ମାନେ ଦୋଳି ଖେଳିପାରୁନୁ, ତ ସେଥିପାଇଁ ସେଲିବ୍ରେସନ୍ଟା ଅଧୁରା ଲାଗୁଛି ଆମକୁ। ତ ଠିକ୍ ଅଛି, ମୁଁ ଏଠି ଛାତ ଉପରକୁ ଆସିଛି। ଆକ୍ଚୁଆଲି ମୋର କ୍ଲିପ୍ଟା ଗଳି ପଡ଼ିଛି। କାଲି ସନ୍ଧ୍ୟାବେଳେ ଆମେ ଯେଉଁ ଆସିଥିଲୁ, ଆପଣମାନଙ୍କୁ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ଛାତ ଉପରେ ଆସିକି ଆମେ ଦୁଇ ଜଣ ମାହିର ମୋର ଆସିଥିଲୁ। ବର୍ଷାରେ ପବନ ଯେଉଁ ହେଉଥିଲା ନା, ବହୁତ ବଢ଼ିଆ ଲାଗୁଥିଲା ଏଠି, ତ ସେଥିପାଇଁ ଆସିଥିଲୁ। ଆଉ ମୋର କ୍ଲିପ୍ଟା ମୁଁ ଛାଡ଼ି ଦେଇକି ଯାଇଛି। ମାହିକି ଆକ୍ଚୁଆଲି ପଚାରିଲି, ମୋ କ୍ଲିପ୍ଟା ଏଇଠି ପଡ଼ିଛି, ମୁଁ ସେଥିଲାଗି ଏଠି ହେଇ କଥା ହେଉଛି। ତ ଏଇ କ୍ଲିପ୍ଟା ମୁଁ ଆକ୍ଚୁଆଲି କ୍ଲିପ୍ ଲଗେଇକି ଆସିଥିଲି, ବଟ୍ ମାହିକି ପଚାରିଲି ମୁଁ କାହିଁ କ୍ଲିପ୍ ପାଉନି, କହିଲା କ୍ଲିପ୍ ପାଇଗଲି। ଆଉ ଗାଧୋଇ ସାରିଛୁ ନା?
ରେଡ଼ି ହେଇକି ଆମେ ଯିବା ପାଇଁ।
ହଉ, ଯିବା, ଚାଲ।
ଚାଲ।
ହାପି ରଜ ସଂକ୍ରାନ୍ତି ଆପଣମାନଙ୍କୁ ଆଉ ଥରେ।
ମୋ ତରଫରୁ ବି। ମୁଁ କିନ୍ତୁ ଭିଡ଼ିଓ କିଛି ବନେଇ ପାରୁନି, ମୋତେ ସମୟ ହେଉନି, ମୁଁ ପୁରା ବ୍ୟସ୍ତ ବିବ୍ରତ ଲୋକ।
ଭାରି ଗରମ ହେଉଛି ମ, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ମା ଆଜି କ'ଣ ଟେଷ୍ଟି ଖାଇବା ବନେଇଛି, ଆପଣମାନଙ୍କୁ ଗଲେ ଦେଖେଇବି।
କିଛି ବନେଇନି, ଦହିବରା ଖିଆ ହେଇଛି, ସକାଳୁ ଖିଆ ହେଇଛି।
ଦହିବରା ବନେଇଛି ଆପଣମାନଙ୍କୁ। ପୁଅ ପୁଅ, ଆରେ ଝାଳ ବୋହିଯାଉଛି, ଏତିକି ସମୟ ଛାତରେ ରହିକିନା ପୁରା ଝାଳ ବୋହିଯାଉଛି। ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଲାଷ୍ଟରେ କମେଣ୍ଟ ବି କରିଦେବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହିଯାଉଛି, ନାଇଁ ରହୁନି, ଭିଡ଼ିଓ କଣ୍ଟିନ୍ୟୁ ଅଛି, ବଟ୍ ମୁଁ କଥା ହେବା ଏବେ ବନ୍ଦ କରିଦେଉଛି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ତାପରେ କ'ଣ କ'ଣ କାମ ରହୁଛି ଆପଣମାନେ ଦେଖନ୍ତୁ। କାମ କ'ଣ, ଆଜି ଘରେ ତ ଆମର କିଛି କାମ ନାହିଁ, ଖାଲି ଏନ୍ଜୟ କରିବା କଥା, ଖାଇବା ପିଇବା, ବୁଲିବା କଥା। ଦହିବରା କରିଛୁ?
ହଁ, ଆଉ କ'ଣ?
ଏଇଟା ମଟର ତରକାରୀ, ଏଇଟା ପଡ଼ିବ ଉପରେ।
ଯିଏ ପକେଇକି ଖାଇବେ ଖାଇବେ, ଯିଏ ଖାଲି ଯିଏ ଖାଇବ।
ଏଇଟା ପୁଅର ରୁଟି ଯାଉଛି ଖାଇବ। ଦେଖା।
ଦହିବରା ପିଲାଙ୍କ ଲାଗି ନଳି ପାପଡ଼ ଛାଣିଛି।
ବରା କେତେବେଳେ ଛାଣିଲୁ କି ତୁ?
ସକାଳେ।
ସକାଳେ ଛାଣିକି କରିସାରିଲୁ?
ହଁ।
କେତେବେଳେ ଉଠିକି କଲୁ?
କେତେବେଳେ ନାହିଁ, ମୁଁ ଯେତେବେଳେ ଉଠେ 5:30ରେ ଉଠିବି।
5:30ରେ ଉଠି। ଆମର ସକାଳୁ ସକାଳୁ ଦହିବରା ହେଇଛି, ଦହିବରା, ଏଇଟା ମଟର ଆଳୁ। ଏଇଟା ଖାଲି ବରା କାବେ ରଖିଛୁ? ପୁଅର ଖାଇବା
ପିଲା କିଏ ଖାଇବେ କ'ଣ କରିବେ?
ହଁ, ମଟର ଗୁଡ଼ା ଖାଇବନି ସେ।
ଝୋଳ ଟିକେ।
ଦେଖା।
ଏଟା ପେପର।
ବସୁନ, ତ ଦେଖାଯାଉନୁ।
ଏଟା ପେପର।
ହଁ।
ଏଟା ହେଲା କାଠି। ନଡ଼ିଆ ଆଇସ୍କ୍ରିମ୍।
ନଡ଼ିଆ ଆଇସ୍କ୍ରିମ୍।
ଏଟା ହେଲା ମାଉସୀର, ଏଟା ହେଲା ମାମାର।
ଗୁଗୁଲୁ, ତୁ ଗୋଟେ ଆଇସ୍କ୍ରିମ୍ ଖାଇବୁ? ହେଇ ନେ, ଦିଦି ପାଖରୁ ଆଇସ୍କ୍ରିମ୍ ନେଇ ଖା, ଆଇସ୍କ୍ରିମ୍ ଖା। ସେମିତି କଣ ତା ହାତ ଧରେ, ସେ ଧରିବ ପାଟିରେ ପୁରାନ୍ତ। ହଁ, ହାତରେ ଧରି ଖା। ଆଇସ୍କ୍ରିମ୍ ଗଳି ପଡ଼ିଲା। ଲାଗୁନି, ଆଇସ୍କ୍ରିମ୍ ଭଳିଆ ଲାଗୁନି। ରାଗିଗଲା ଝିଅ। ଦେଖେଇଲୁ ଟିକେ, ଦେଖା ଟିକେ, ହାତରେ ଧରି ଦେଖା, କଞ୍ଚି।
ମଟର ଚଲେଇଲୁ?
ଦେଖା।
ଗୋଟେ ଛୋଟିଆ, ଗୋଟେ ବଡ଼।
ଆଁ?
ଗୋଟେ ଛୋଟଟା, ଗୋଟେ ବଡ଼ଟା।
ବଢ଼ିଆ ହେଇଛି ଆଇସ୍କ୍ରିମ୍।
ନଡ଼ିଆ ଆଇସ୍କ୍ରିମ୍।
ଟିକେ ଗୁଡ୍ ମର୍ଣ୍ଣିଂ କହିଲି।
Good morning.
ହାଏ। ପୁଅ ଗାଧୋଇ ସାରିଲାଣି। ହଁ, ତୁ କ'ଣ ପାନ ଖାଇଛୁ? ହଁ, ରଜ ପାନ। ଗେଲି ଡ୍ରେସ୍ ବଢ଼ିଆ ହେଇଛି। ତୁ ବୁଲୁଛୁ ଏମିତି। ଚାଲ ଗାଧେଇବୁ, ଚାଲ ଗାଧେଇ ଚାଲ, ପିନ୍ଧିବୁ ଡ୍ରେସ୍। ବୁଲୁ ଆସ, ଗାଧେଇବ।
ସେ କିଏ? ସେ ଜାଣିଛି।
ଦିଦି।
ଦିଦି, ସେ ଏମିତି ଡ୍ରେସ୍ ପିନ୍ଧି କ'ଣ ଗାଧିବ?
ଆସ, ଗାଧେଇବ ଆସ।
ହାଇ କରିଦେନି, ହାଇ କରିଦେନି।
ହାଇ ମାମା, ଚାଲ ଚାଲ, ଗାଧେଇକି ରେଡ଼ି ହେଇଯିବୁ, ଚାଲ।
ଗାଧେଇକି ବୁଲିବି।
ତାପରେ ବେଙ୍ଗ ବୁଲିବୁ ଆଉ ଦିଦି ସାଙ୍ଗରେ ଆଉ ହେଲା। ଚାଲ ଚାଲ, ଗାଧେଇବୁ ଚାଲ। କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କହୁନୁ? ଆଉ କହିବୁ? ହଁ, କୋଉଟା ପିନ୍ଧିବୁ? କୋଉଟା ପିନ୍ଧିବୁ? କୋଉଟା ସେଇଟା? କୋଉଟା? ତୁ ଆଜି କିଛି ପିନ୍ଧିବୁନି, ପୁରା ଗାମୁଛା ଗୁଡ଼େଇକି ରହିବୁ ଦିନ ସାରା, ହେଲା? ଦିନ ସାରା ଗାମୁଛା ଗୁଡ଼େଇକି ରହିବୁ। ତୋତେ କିଛି ଦିଆହେବନି ପିନ୍ଧିବା ପାଇଁ। ତୋତେ ଯେଉଁ ଡ୍ରେସ୍ ଦିଆ ସବୁ ନଷ୍ଟ କରିଦେଉଛୁ, ତୋତେ କିଛି ଦିଆହେବନି, ହେଲା? ତୋ ସାଙ୍ଗ ପିଲା ସବୁ ଆସୁଛନ୍ତି ସବୁ ଖେଳିବା ପାଇଁ। ଯେଉଁ ଦିଦି ମାନେ ସବୁ ଆସୁଛନ୍ତି, କେତେ ଯତ୍ନରେ ଡ୍ରେସ୍ ରଖୁଛନ୍ତି। ତାଙ୍କ ଡ୍ରେସ୍ରେ କିଛି ଲାଗୁଛି? କିଛି ଅସନା ହେଉଛି? ଓଇ, କ'ଣ ହେଉଛି ସେଠି? କ'ଣ ମୁଁ ତ ଦେଖେଇ ପାରୁନି ବା। ଗାଧେଇକି ସମସ୍ତେ ଆସିଲେ, ଏବେ ଡ୍ରେସ୍ ବାହାର କରିଦିଏ। ପୁଅ ଆଗେ ଗାଧେଇକି ରେଡ଼ି ହେଇକି ବସିଥିଲା, ଏବେ ଏଇ ଦୁଇ ଜଣ ଗାଧେଇକି ଆଇଲେ। ଡ୍ରେସ୍ ପିନ୍ଧିବା ପାଇଁ କାନ୍ଦୁଛି। ଯେଉଁଟା କହୁଛି, ଯେଉଁଟା କାଲି ପିନ୍ଧିଥିଲା ସେଇଟା ପିନ୍ଧିବ। ସେଇଟା ପିନ୍ଧିବୁ? ହଁ, କ'ଣ କହୁଛୁ? ସେଟା ଭଲ ଲାଗୁଛି? କାହିଁ, ସେଟା ସବୁଠୁ ଖରାପ ଲାଗୁଛି। ପିନ୍ଧିବି? କ'ଣ ଅଛି? ହଁ।
ଫୁଲ ଅଛି, ଚୁମକି ଅଛି।
ଫୁଲ ଅଛି, ଚୁମକି ଅଛି, ସେଇଟା ପିନ୍ଧିବୁ?
ପକ୍ଷୀ ଅଛି।
ହଉ, ଗୋଟେ ନୂଆ ଡ୍ରେସ୍ ବାହାର କର। ଏହାର ଗୋଟେ ଛୋଟିଆ ପର୍ସ ଦେଇଛି, ମାନେ ପକେଇବା ପାଇଁ ପର୍ସ। ପର୍ସ ତୋର ଅଛି ଗୋଟେ ବା, ତୋର ଗୋଟେ ଅଛି। ଏଇଟା ଡ୍ରେସ୍ ପିନ୍ଧିଦେବୁ, ଏଇଟା ପକେଇଦେବୁ, କେଡ଼େ ସୁନ୍ଦର ଦେଖାହେବ। ହଁ, ଏଇଟା ମୁଁ ମଗେଇଥିଲି, ମିନ୍ତ୍ରାରୁ ମଗେଇଥିଲି। ପାଟି ଚୁପ୍, ଏଇ ପାନିଆରେ ଫଟେଇ ଦେଇ ପାରିବି, ପାଟି ଯିଏ କରିବ। ଏଇଟା ମୁଁ ମିନ୍ତ୍ରାରୁ ମଗେଇଥିଲି। ମିନ୍ତ୍ରାରୁ ହେଇଗଲାଣି ମାସେ ଖଣ୍ଡେ ମଗେଇଥିଲି ମୁଁ। ହଁ, ଉଠିଯା, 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 ଜଲ୍ଦି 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 ଜଲ୍ଦି, ଖାଇବ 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 ଖାଇବ, ଶୀଘ୍ର ଶୀଘ୍ର। ବ୍ୟାଗ ଉଠ, ବ୍ୟାଗ ଉଠ, ଜଲ୍ଦି ଉଠ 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 ଉଠ, ଉଠିଲୁ? ଖାଇବ ଖାଇବ, ଜଲ୍ଦି ଆ। ଦେଖ ଦେଖ କେମିତି ହଉଛି ଦେଖ। ଆସୁନି, ମୁହଁ ବୁଲେଇ ଦଉ। ବାହାରେ ଦେବି ଗୋଟେ। ଏଇଠି ବସିକି ଖାଇବୁ, ଏଇଠି ବସିକି ଖାଇବୁ। ନେ, ତା ସାଙ୍ଗେ ଲାଗିବୁନୁ। ନେ ଗୋଲ ନେ, ଡ୍ରେସ୍ ପଡ଼ିବ। ଦେଖ ଦେଖ, ସେ ଖାଇବନି ଏଇଠି ବସିଲେ।
ବାଡ଼ା ଧରିକି ଦି ଜାବଡ଼ା।
କହୁଛି ନାଇଁ, ହାତ ଛାଟି ଦଉଛି, କହୁଛି ନାଇଁ। ଏଠିକା।
ବ୍ରହ୍ମ ଚାପୁଡ଼ା, ବ୍ରହ୍ମ ଚାପୁଡ଼ା ଦେ।
ଆ, ବହୁତ ଭାଲୁ, ବହୁତ ଦୁଷ୍ଟ ହେଲୁଣି। ଏଠିକା ଦେଖୁଛୁ।
କିଛି କହୁନୁ ନା।
ପିଟି ଦେବି, ଗୋଟେ ବାଇଟା ପିଟି ଦେବି, ପିଟି ଦେବି, ପିଟି ଦେବି, ଏଇଖିଆ ପିଟି ଦେବି। ଏଠିକା ପୁଣି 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 ଘୁଞ୍ଚି ଯାଉଛି କ'ଣ ଦେଖିବୁ? ଏଠିକା ଏଠିକା ବସିଗଲା। ଆଉ ଯିବି ଦେଖ, ଖାଇଦେବୁ। ଆଇଲୁ, ଆ ଆ ଆଲୋ ଆ।
ବସ।
ଆ, ସେଇଠି ଖାଇବ ଆ।
ମାର ଖାଇଲେ।
ହଁ।
ମାର ଖାଇଲେ ଆସିବ।
ହଁ, ତୁ ମାଡ଼ ଖାଇଲେ ଆସିବୁ। ତୋ ଉପରେ ମାଡ଼ ହବ, ସେ କିନ୍ତୁ ଦୌଡ଼ିକି ଆସିବ, ଦେଖିବୁ। ତୋ ଉପରେ ମାଡ଼ ହବ, ସେ ଦୌଡ଼ିକି ଆସିବ, ଦେଖିବୁ।
ତାକୁ କହିଲୁ ଆସେ ଖାଇବୁ, କହ। ଟାଣ, ଗୋଡ଼ ଟାଣିବୁନି ତାର, କହ ଯା ଖାଇବୁ ଯା। ଖା ଖା।
ଯେ ଥଣ୍ଡା ହବ, ଯା ଖାଇବୁ। ଗାଧେଇ ସାରିଛୁ, ଥଣ୍ଡା ହବ, ଯା ଖାଇବୁ, ଯା ଖାଇବୁ। ଏଇଠି ଲଗେଇବୁ।
ରେଡ଼ି ହେଇଗଲୁ? ଭଲ ଦେଖାଯାଉଛି କି ନାଇଁ? ଭଲ ଦେଖାଯାଉଛି। ଏବେ ମନା କରୁଥିଲୁ ପିନ୍ଧିବୁନି ବୋଲି। ଏ ଦି ଜଣଙ୍କର ନଳି ପାମ୍ପଡ଼, ଏ ଦି ଜଣ ନଳି ପାମ୍ପଡ଼ ଖାଉଛନ୍ତି। ଡବା ସହ ନେଇଗଲୁ? ତୋର ଦଉନାହାନ୍ତି? ହଁ, ତାହେଲେ ମୁଁ ଦେବି ଆଉ।
ଆପଣମାନଙ୍କୁ ହାପି ହାପି ରଜ ସଂକ୍ରାନ୍ତି। ଆଉ ଆମ ଡ୍ରେସ୍ କେମିତି ଲାଗିଲା? ଭଲ ଲାଗିଲା କହିବେ ମତେ।
Happy to you.
Happy to
କହୁଛି happy to you.
Happy to you ନାଇଁ, happy Raja to you.
Happy Raja to you.
ଆଜି କଣ ହାପି ବାର୍ଥଡେ କି?
ହଉ, ବାଏ କରିଦିଅ, ବାଏ କରିଦିଅ।
Bye bye, love you.
ତ ଏବେ ଟାଇମ୍ ହେଉଛି 5ଟା ବାଜିଲାଣି। ଆମେ ଯେଉଁ ମାର୍କେଟ ଯିବା କଥା କହୁଥିଲି ନା, ମୁଁ ସେତେବେଳେ ଯେଉଁ ସକାଳେ କହୁଥିଲି, ତ ସେତେବେଳେ ମାର୍କେଟ ଗଲୁ। ତାପରେ ମାନେ 12ଟା ଖଣ୍ଡେ ବେଳେ ଗଲୁ, ଆମେ ଆସିଲୁ 3:30 ପାଖାପାଖି, 3:30 ହେଇଗଲା। ଆମ ପାଖାପାଖି ମାର୍କେଟ ଚାନ୍ଦବାଲି, ରାଜକନିକା ଦୁଇଟା ଯାକ ମାର୍କେଟ ପୁରା ବୁଲିକି ପଳେଇ ଆସିଲୁ। ବହୁତ ସାରା ଜିନିଷ ନେଇକି ଆସିଲୁ। ମାନେ କ'ଣ କହିଲେ, ମାର୍କେଟ ଗଲେ ଗୋଟେ ଯାହା ବି ହେଲେ ଆଣିବା ପାଇଁ ଇଚ୍ଛା ହେବ। ହେଲେ ଯାଉନଥିଲୁ, ପୁଣି ନାଇଁ ଯିବୁ, କାହିଁକିନା ଶାଢ଼ୀ ଟିକେ ପିନ୍ଧିବା ଭାବୁଥିଲୁ, ତ ଶାଢ଼ୀ ଆମେ ନେଇକି ଆସିନଥିଲୁ କିଛି, ତ ସେଥିପାଇଁ ଶାଢ଼ୀ ଆଣିବା ପାଇଁ ଯାଇଥିଲୁ। ଭଲ ଶାଢ଼ୀ ମିଳିଲା, ପ୍ରାଇସ୍ ଯାହା ଯେମିତି ନେଲେ, ବଟ୍ ଶାଢ଼ୀ ଆମକୁ ଭଲ ଲାଗିଲା, ପସନ୍ଦ ଆସିଲା ଶାଢ଼ୀ। ତ ମାର ଦୁଇ ଖଣ୍ଡ, ମାହିର ଦୁଇ ଖଣ୍ଡ, ମୋର ଦୁଇ ଖଣ୍ଡ ଶାଢ଼ୀ ସବୁ ନେଇକି ଆସିଲୁ। ତ ମୋର ଶାଢ଼ୀ ଏଠି ଦେଖନ୍ତୁ ଥୁଆ ହେଇଛି। ଆଉ ତିନିଟା ସେମ୍ ଆଣିଛୁ, ମାର, ମୋର, ମାହିର ତିନିଟା ବ୍ଲାକ୍ କଲର୍ ଆଣିଛୁ। ବ୍ଲାକ୍ କଲର୍ ଶାଢ଼ୀ ଏଇଟା, ତ ପିନ୍ଧିଲେ ଆପଣମାନେ ଦେଖିଦେବେ। ଆଉ ଏଇଟା ମାହିର ମୋର ସେମ୍ ଅଛି, ଖାଲି କଲର୍ ଅଲଗା ଅଲଗା ଅଛି। ଏ ଦୁଇଟା ଶାଢ଼ୀ କାଲି ପିନ୍ଧିବୁ ଭାବୁଛୁ। ଆଉ କ'ଣ, ଆଉ ମାର ଦୁଇ ଖଣ୍ଡ ଶାଢ଼ୀ ଅଛି, ତ ଏଇଠି ସବୁ ଥୁଆ ହେଇଛି। ଆଉ ତାର ସାଙ୍ଗର ସାଙ୍ଗକୁ ଗୋଟେ ଗିଫ୍ଟ ଦେବାର ଅଛି। ତାର ସାଙ୍ଗ ଗୋଟେ ଏପଟରେ, ଆମ ଏପଟେ ବାହା ହେଇଛି, ତ ତାକୁ ଦେଖା କରିବା ପାଇଁ ଯିବ, ତାକୁ ଗିଫ୍ଟ ଦେବାର ଅଛି। ତ ଆକ୍ଚୁଆଲି ଆମେ ସେଇଥିପାଇଁ ଯାଇଥିଲୁ, କିଛି କିଣିବାର ଥିଲା, ପ୍ଲସ୍ ଆମର ବି ଶାଢ଼ୀ କିଣିବାର ଥିଲା। ତ ତାର ବି ଗିଫ୍ଟ କିଣିକି ଆଣିଲା। ତାର ଶାଢ଼ୀଟା ଏଇଠି ଥୁଆ ହେଇଛି, ଏଇଠି ଅଛି। ତ ହଉ, ମୁଁ ଏବେ ଯିବି କେଉଁଠିକି? ଯେଉଁ ସାଙ୍ଗ ଘରୁ ଯିବା କଥା କହୁଥିଲି, ସେଠିକି ଯିବି। ମା ଦେଖିଲୁ, ଭଲ ଲାଗୁନି ତତେ? ତ ସେଠି ସାଙ୍ଗ ଘରୁ ଯିବା କଥା କହୁଥିଲି, ତ ସେଠିକି ଆଉ ଟିକେ ପରେ ଯିବି। କାଲି ପିନ୍ଧୁନୁ? ନା ନା, ଏଇଟା କାଲି ପିନ୍ଧିବୁ, ଏଇଟା କାଲି ପିନ୍ଧିବୁ, ହେଲା। ଏଇଟା କଟନ୍ ଅଛି, ତୋର କିଛି ପ୍ରୋବ୍ଲେମ୍ ହେବନି ପିନ୍ଧିବାରେ। ତୁ ସିନା ହେଭି ଶାଢ଼ୀ ପିନ୍ଧି ପାରୁନୁ, ଏଇଟା ତ ପିନ୍ଧି। ହଁ, କାହିଁ ନେଲେ ଏତେ ଟଙ୍କା ନେଲେ ମୁଁ ଜାଣିନି। ଗୋଟେ ଏଇଟାକୁ 1190 ଟଙ୍କା ନେଲେ, କାହିଁକି ନେଲେ ଏତେ ଟଙ୍କା ମୁଁ ଜାଣିନି। 1190 ଟଙ୍କା ମାନେ 5% ଡିସକାଉଣ୍ଟ ବୋଧେ ନେଇ କରିଛନ୍ତି ନା କ'ଣ କି କ'ଣ?
ଏମିତି ଟାଇପ୍ର ସବୁ ଧରିଥିବ, ଏମିତି ହେଇଥିବ। ୟା ପୂର୍ବରୁ ଆମେ ପିନ୍ଧିନଥିଲେ ଶାଢ଼ୀ, ମୁଁ ପିନ୍ଧିନଥିଲି।
ନା, ଏଇଟା ଟିକେ ଭଲ ଅଛି, ଭଲ ଶାଢ଼ୀ ଅଛି, କିନ୍ତୁ ମାନେ ଭଲ କଟନ୍ ଅଛି ଏଇଟା। ହଁ, ନେଲେ ଶାଢ଼ୀ ତ ଭଲ ଦେଖାଯାଉଛି। ଭଲ ଶାଢ଼ୀ, ଭଲ ଲାଗୁନି? ଶାଢ଼ୀଟା ଭଲ ଲାଗୁଛି। ତେଣୁ ସେ ପଇସା ନେଲେ କ'ଣ ଅଛି? 750। ଆମର ଏଇ ଦୁଇଟା କଲର୍ ଟିକେ କମ୍ ଟଙ୍କା ଅଛି, 650 ଟଙ୍କା।
ସିନ୍ଥେଟିକ୍।
ସିନ୍ଥେଟିକ୍ କିଛି ନାହିଁ, ସବୁ କଟନ୍ ଆଣିଛୁ।
ହଁ।
ଖାଲି ଆଳୁ।
ନା।
ଆଳୁ।
ପକୁଡ଼ି କରିବି ନା, ସେଟା ଖାଲି ଆଳୁ ଛାଣିବି।
ଆଳୁ ଛଣା ଅଛି, ପକୁଡ଼ି କରିବୁ।
ସେ ପିଆଜ ଦିଟା କାଟି ପକୁଡ଼ି ଦିଟା ପକେଇଦେବି। ଥଣ୍ଡା।
ରାତି ହେଲା। ଏବେ ମୁଁ ଚାଲିଲି। ଏବେ ଟାଇମ୍ ହେଲା 8:30। 8:30 ବେଳେ ମୁଁ ଯାଉଛି ମୋ ସାଙ୍ଗ ଘରକୁ। କ'ଣ କହୁଛୁ? ହଁ, ୟାରି ପାଇଁ ଲେଟ୍ ହେଲା। କାଲି ସନ୍ଧ୍ୟାବେଳେ ବାହାରିଲି ଯିବା ପାଇଁ, ଯାଇପାରିଲିନି। କାଲିଠୁ ଏପର୍ଯ୍ୟନ୍ତ କେଉଁ ଯିବି ଯିବି ଯାଇପାରୁନି। ଏବେ ପକୋଡ଼ି ଫକୋଡ଼ି ଖାଇସାରିଲୁ, ଚା ପିଇ ସାରିଲୁ, ତ ଏବେ ବାହାରିଲି ଯିବା ପାଇଁ। 8:30 ହେଲାଣି, 7:30 ବେଳେ ବାହାରୁଛି ଯିବା ପାଇଁ। ନା, ମୁଁ ଯାଉଛି, ଟାଟା, ବାଏ, ଗୁଡ୍ ନାଇଟ୍। ଯାଉଛି, ଆସେ। ମା ସେ ଘରେ କ'ଣ କରୁଛି? ଝିଅ ସେ ଘରେ ଡ୍ରେସ୍ ଚେଞ୍ଜ କରିକି ପଢ଼ୁଛି, ଆଉ ମା ସେଠି ଫୋନ୍ରେ ଶୋଇ କଥା ହେଉଛି। ଆଉ ମୁଁ ଚାଲିଲି ତାଙ୍କ ଘରକୁ। ତାପରେ ଆସିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି। ହଁ, ତୁ ଯା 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 ଯା, ଉଠିକି ଆନା, ଉଠିକି ଆନା, ଯା। ହଁ, ଆଇ ଶୋଇପଡ଼ ତୁ, ଯା। ଏଠି ଅଜା ଆସିକି ପଢ଼େଇବେ, ଯା ଟାଟା। ହଁ, ଆମ ଗାଁ ରାସ୍ତା ଅନ୍ଧାର ରାତି। ଏଇଟା ଆମ ଘର। ବ୍ୟାକ୍ କ୍ୟାମେରା ଦେଖେଇବି? ମୋ ଛାଇ ଦେଖାଯାଉଛି ଖାଲି, ଆଉ କିଛି ଦେଖାଉନି। ମୁଁ ନିଜେ ଡରିଯିବି ବ୍ୟାକ୍ କ୍ୟାମେରା କଲେ, ବନ୍ଦ କରିଦେଉଛି।
ଏଇଟା ତାଙ୍କ ଘର। ଇଲୋ ଲୋ ଲୋ।
ଆଉ ଗୋଟେ ବି ଅଛି।
ଏ କଣ ଉଠିଗଲାଣି ଖଟ ଉପରକୁ? ଏଇଟା ସୁନ୍ଦରୀଟା ହେଇଛି। ଏଲୋ ମା।
2 ମାସ ହେଇଗଲାଣି ନା ଆଜିକି ନା କଣ? ହଁ, ସଂକ୍ରାନ୍ତି, ରଜ, ପଣା ସଂକ୍ରାନ୍ତି, 2 ମାସ।
ଡେଇଁ ଆସୁଛନ୍ତି ନା ଖଟ ଉପରକୁ।
ଡାକିଲି ତ ଖାଇବା ପାଇଁ ପଳେଇ ଆସିଛନ୍ତି। ଡାକିଦେଲେ ବୋଲ ମାନୁଛନ୍ତି।
ଆଉ କଣ ଦବୁ, ଡାକିଦେଲୁ।
ଡାକିଦେଲି, କିଛି ଦେଇନି।
ଆଉ ଆଉ ଆସିବେନି।
ଠକିଲେ ଦି ତିନି ଥର,
ଆ।
ହୁଣ୍ଡା।
ଏ ଲୋ ଲୋ ଲୋ।
ଏଇଟା ହୁଣ୍ଡିଟା ବା, ଏଇଟା ଚାଲେ।
ଏଇ ଆସିଲା।
ଏଇଟା ନା, ସେଇଟା ଚାଲେ, ଏଇଟା ହୁଣ୍ଡିଟା।
ଆ। ଏଇଟା ସୁନ୍ଦରୀଟା। ଏସବୁ ପୁଅ ନା ଝିଅ?
ଦେଖନି, ସୁକାନ୍ତି କହୁଛି ପୁଅ ସବୁ। ତମେ ଦେଖ, ଆମେ କେହି ଚିହ୍ନିବନି। କହୁଛନ୍ତି ତ ବିଲେଇ ଚିହ୍ନିବାରେ କିଛି।
ହଁ, ବିଲେଇ।
ପୁଅ।
ଇଏ କଣ କେଜାଣି, ଏଇଟା ପୁଅଟା।
ସବୁ।
ଏ ପୁଅଟା ପଳେଇବେ, ଚାଟି ଦଉଛି ଲୋ। ହଁ।
ଯାହା ହଉଛନ୍ତି ଘରେ ମୁଣ୍ଡ ଖରାପ କରୁଛନ୍ତି ଆଉ। ଏଇ କାମୁଡ଼ି ପକଉଛନ୍ତି।
କାମୁଡ଼ି ନେଇ ସେ ଧୀରେ ଧୀରେ ଚାଟୁଛି।
ତୁ ଭଲ ପାଉ ବୋଲି ଲୋକ ନାସନା ବାନ୍ଧି ପାଇଲେନି।
ହଁ, କାହିଁକି କେଡ଼େ ଚାଟୁଛି ଦେଖ, କେଡ଼େ ସୁନ୍ଦର।
ଦେଖୁଛ, ବୋଉ ବା ନାସନା ବାନ୍ଧି ପିଲେଇ।
ହଁ, ତମେ ତ ମୂଳରୁ ଗୋଡ଼ାଅ, କିନ୍ତୁ ବିଲେଇ ଆପଣ ସବୁ ପଡ଼ିଛ।
ବିଲେଇ ସବୁବେଳେ ଅଛି, କିନ୍ତୁ ମୁଁ ଏମିତି ଧରିକି
ତମେ ଆଜି ଯାଏ ବି ଧରୁନ ବିଲେଇ ନ?
ବିଛଣା ଖଟ ଉପରେ ଚଢିଗଲା ମାନେ ଗୋଡେଇକି ବିଦା କରିଦେବି।
ହୁଁ, ଆ।
ଶୋଇଲା ଖଟରେ ସେ ଯିବେନି।
ସେ ଖେଳିବ କି ଖେଳୁନି, ଖେଳିବା ଜାଣିନାହାନ୍ତି ବୋଧେ ନ?
ହଁ, ଖେଳୁଛନ୍ତି। ସେ କଣ ସାଙ୍ଗ ହେଇକି ଖେଳୁଛନ୍ତି ତ, ସେଇ ଗୋଟା ସେଇଟା ଖେଳୁଛି ସେ ବେଶୀ। ଏଇଟା ହୁଣ୍ଡାଟା ବା, ମୁଁ କହୁନି, ଏଇଟା ହୁଣ୍ଡାଟା।
ଓହୋ।
ସେ ଦିଟା ବହୁତ ଚାଲାକ।
ହଉ, ଯା ପଳା, ଯା ପଳା, ବହୁତ ଖେଳିଲୁ, ପଳା ଏବେ। କ'ଣ କ'ଣ କହୁଛୁ?
କୋ ସାଙ୍ଗ ଘରକୁ?
କୋଉ ସାଙ୍ଗ ଘରକୁ? ତୁ କ'ଣ ଜାଣିଛୁ ମୋ ସାଙ୍ଗ ଘର କୋଉଟା?
ଯୋଉ ଯୋଉଠି ମନ୍ଦିର ଲଗାଇଛି ସେଇଠି।
ହୁଁ।
ତତେ ଜାଣେ, ମୁଁ ଯାଇଥାନ୍ତି ପଚାରିଥାନ୍ତି।
ହଁ।
ମାମା, ତମେ ଦେଖିଛ, ମାଉସୀକୁ ଫୋନ କରିକି ପଚାରିଥାନ୍ତା, ମୁଁ ବି ଯିବି।
ଯାଇଥାନ୍ତି। ଓହୋ, ହଉ, ହେଇ ତ ଖାତା ଚିରିଲା। ତ ଏବେ ଆସିକି ଟାଇମ୍ ହେଇଗଲା 10:30, ରାତି 10:30। ତ ମୁଁ ସେଠିକି ଯାଇଥିଲି 8ଟା 15 20ରେ, 8:30 ପାଖାପାଖି ହେଇଥିଲା। ଘଣ୍ଟେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ବସିକି ଗପିଲୁ ଦୁଇ ଜଣ। ତାପରେ ତାଙ୍କର କ୍ୟୁଟ୍ କ୍ୟୁଟ୍ ବିଲେଇ ଛୁଆ ସବୁ ଥିଲେ, ତାଙ୍କ ସହିତ ଖେଳିଲୁ। ତାପରେ ଯାଇକି ମୁଁ ଆସିଲି ଏବେ। ତ ଏବେ ଯାଉଛି ଛୁଆମାନଙ୍କୁ ଖୋଇବି। ଝିଅକୁ ଖାଇବାକୁ ମା ଦେଇଦେଇଛି, ଆଉ ପୁଅକୁ ଏବେ ଖୋଇବି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ମୁଁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ଏଇଠି ରହିଯାଉଛି। Bye bye, good night, love you all. ଆଉ କ'ଣ, କାଲି ହେଉଛି ଶେଷ ରଜ। ତ ରଜ ପରେ ସରିଯିବ, ତାପରେ 2 ଦିନ ପରେ ପୁଣି ପଳେଇବି ମୋ ଘରକୁ, ପୁଣି ମନ ଦୁଃଖ ହେଇଯିବ। ହଉ, ଏବେ ସେଗୁଡ଼ା କିଛି ଭାବୁନି ମୁଁ। ତ ଏବେ ମୁଁ ରହିଯାଉଛି। Tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।